ବଡ଼ କଥା ହେଉଛି, ରାୟଗଡ଼ାରେ ଯଦି ଆମେ ଆଲୋଚନା କରିବା, ଲାଲବିହାରୀ ହିମିରିକା ଦୁଇ ଦୁଇ ଥର ବିଜେଡିର ବିଧାୟକ ହୋଇଛନ୍ତି ଏବଂ ତାଙ୍କ ସାମ୍ନାରେ କଂଗ୍ରେସ ହଉ ଏବଂ ବିଜେପି ହଉ, ବିଗତ ଦିନରେ ଦୁଇ ଜାତୀୟ ଦଳ ସହିତ କଡ଼ା ଟକ୍କର ସତ୍ତ୍ୱେ ଲାଲବିହାରୀ ହିମିରିକା ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ଏବଂ ଯଦି ଆମେ ଆଲୋଚନା କରିବା, ବିଗତ ଦିନ ସେ ମନ୍ତ୍ରୀ ବି ହୋଇଥିଲେ ଏବଂ ବରିଷ୍ଠ ବିଜେଡି ନେତା ବି ତାଙ୍କୁ କୁହାଯାଇପାରିବ, ପୁରୁଣା ନେତା ବିଜେଡିର। ଏବଂ ସେ ଲାଲବିହାରୀ ହିମିରିକା ପ୍ରଥମ ଯେତେବେଳେ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ସିଏ ଏଇ ଗ୍ରାମକୁ ଆସି ଏଇ ତାଙ୍କ ନିଜ ମତ ଏଠାରେ ଦେଇଥିଲେ ଏବଂ ସେ ନିଜେ ମତ ଦେଇସାରିଛନ୍ତି ଏବଂ ସ୍କୁଲ ବାହାରେ ଆମ ସହିତ ସିଏ ନିଜେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ କି ଆପଣ ପ୍ରଥମ ମତ ଦେଇସାରିଛନ୍ତି, ତେବେ କେତେ ଖୁସି ଅଛନ୍ତି? ଆଜି ନିଜେ ମତ ଦେଲେ ଏବଂ ନିଜେ କ୍ୟାଣ୍ଡିଡେଟ୍ ବି ଅଛନ୍ତି। ଦୁଇ ଥର ଆପଣ ମନ୍ତ୍ରୀ ହୋଇଛନ୍ତି, ଆପଣ ଉପବାଚସ୍ପତି ଥିଲେ ଏବଂ ବରିଷ୍ଠ ନେତା ବିଜେଡିର। ତେବେ କ'ଣ କହିବେ ସାର୍, କେତେ ଖୁସି ଅଛି? ଏଥର ଆପଣ କେତେ ଭୋଟରେ, କେତେ ମାର୍ଜିନରେ ଆପଣ ଜିତିବେ ବୋଲି ଆଶା କରୁଛନ୍ତି?
ମୁଁ ଭୋଟର ଭାଇମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ଯେ ଭୋଟର ଭାଇମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, କାରଣ ବିଗତ ଦିନମାନଙ୍କରେ ମୋର ଶାସନ ସମୟରେ ଗାଁ ଗଣ୍ଡାରେ ବହୁତ ଉନ୍ନତିମୂଳକ କାମ କରିଛି। ଲୋକ ନିଜେ ଅନୁଭବ କରୁଛନ୍ତି, ଦେଖୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଯୋଜନା ଯାକ ନିଶ୍ଚିତ ଭାବରେ ଗାଁ ଗଣ୍ଡାରେ ଲାଗୁ ହେଇଛି। ସେଇ ଯୋଜନାକୁ ଆଧାର କରି ଲୋକ ବହୁ ସଂଖ୍ୟାରେ ମୋତେ ଭୋଟ ଦେଇ ଆଶୀର୍ବାଦ କରିବେ ବୋଲି ମୁଁ ଆଶାବାଦୀ।
ତେବେ 2004 କଥା ଯଦି କହିବା, 2004ରେ ଆପଣ ଜିତିଥିଲେ, 2009ରେ ବି ଆପଣ ଜିତିଥିଲେ। ତେବେ ବଡ଼ କଥା ହେଉଛି, 2000ରେ କିନ୍ତୁ ଆପଣ ହାରି ଯାଇଥିଲେ, କଂଗ୍ରେସ ର ପଲ୍ଲା ବାହାରିଥିଲା, କଂଗ୍ରେସ ହାତକୁ ଯାଇଥିଲା ପଦ। ତେବେ ବଡ଼ କଥା ହେଉଛି, ଏଥର ଆପଣଙ୍କ ସିଧାସଳଖ ଟକ୍କର ହେଉଛି ବିଜେପି ସହିତ। ବସନ୍ତ ଉଲକାଙ୍କ କଥା କହିବା, ତାଙ୍କର ବି ଭଲ ପ୍ରଭାବ ଅଛି। ନରେନ୍ଦ୍ର ମୋଦିଙ୍କ ପ୍ରଚାର ପ୍ରସାରରେ ସେ ବି ବହୁତ ସଂଖ୍ୟାରେ ଲୋକଙ୍କୁ ସାମିଲ କରାଇଥିଲେ ଏଠାରୁ ନେଇକି ଏବଂ ତାଙ୍କର ବି ପଲ୍ଲା ବାହାରିଥିବା ବେଳେ କଂଗ୍ରେସ ବି କିଛି କମରେ ନାହିଁ। ତ କେମିତି ଏଥର ଆପଣ ରଣକୌଶଳ କ'ଣ ପ୍ରସ୍ତୁତ କରୁଛନ୍ତି? କେମିତି ଲୋକ ଆପଣଙ୍କୁ କାହିଁକି ବାଛିବେ? କ'ଣ ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଲୋକଙ୍କ ପାଇଁ ଆମେ ଯେତେବେଳେ କରୁଛୁ, ଆମ ସରକାର କରୁଛି, ତେଣୁ ରଣକୌଶଳ କଥା କହିଲେ ନବୀନ ବାବୁ ଯେତେ ପ୍ରକାର କାମ ଏ ରାଜ୍ୟବାସୀଙ୍କ ପାଇଁ କରିଛନ୍ତି, ଏ ଅଞ୍ଚଳ ଲୋକଙ୍କ ପାଇଁ କରିଛନ୍ତି, ତେଣୁ ଲୋକ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ଉପରେ ଆସ୍ଥା ରଖିଛନ୍ତି। ଏବଂ ମୁଁ ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ବହୁ ମାତ୍ରାରେ କାମ ହେଇଛି, ଗୋଟେ ନାଗାବଳୀ ନଦୀରେ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, ଛଅ ଛଅଟା ପୋଲ ତିଆରି କରାଯାଇଛି, ଯୋଉଠିକି ଅସମ୍ଭବ କଥା। ବିଜୁ ସେତୁ ଯୋଜନା ନାମରେ ଛଅ ଛଅଟା ସେତୁର ନିର୍ମାଣ କାମ ହେଇଛି, ଯଦ୍ୱାରା କି ଲୋକଙ୍କୁ ଗମନାଗମନର ସୁବିଧା ହେଇପାରୁଛି ଏବଂ ଏ ପ୍ରକାର ସୁବିଧାରେ ଲୋକ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋତେ ଆଶୀର୍ବାଦ କରିବେ ବୋଲି ମୁଁ ଆଶା ରଖୁଛି।
ତେବେ ଆଉ ଗୋଟେ କଥା କି ଯଦି ଆଲୋଚନା କରିବା, ବସନ୍ତ ଉଲାକାଙ୍କ କଥା ଆଲୋଚନା କରିବା, ସିଏ ବି ସିଧାସଳଖ କହିଛନ୍ତି, ବିଜେପି ଯଦି ସତ୍ତାକୁ ଆସିଲା ତାହେଲେ ରାୟଗଡ଼ର ବିକାଶ ହେବ, କଳର ବିକାଶ ହେବ, ଏଠାରେ ବିଭିନ୍ନ ଲୋକମାନେ କାମ ପାଇବେ, ବାହାରକୁ ଯିବେ ନାହିଁ। ଏବଂ ଆପଣ ଏମିତି କ'ଣ ଦୁଇ ଦୁଇ ଥର ଆପଣ ଲଗାତାର ଜିତିଛନ୍ତି, କିନ୍ତୁ ଥରେ ହାରି ଯାଇଥିଲେ, କିନ୍ତୁ ତା ପୂର୍ବରୁ ଆପଣ ଜିତିଛନ୍ତି, ଥରେ କଂଗ୍ରେସ ହାତକୁ ସିଟ୍ ଯାଇଥିଲା, କିନ୍ତୁ ଏଥର ଆପଣ ଯଦି ଜିତିକି ଆସନ୍ତି ତାହେଲେ ପ୍ରଥମ ପଦକ୍ଷେପ ରାୟଗଡ଼ା ଅଞ୍ଚଳବାସୀଙ୍କ ପାଇଁ କ'ଣ ନେବେ?
ମୁଁ ନିଶ୍ଚିତ ଭାବରେ ରାୟଗଡ଼ା ଅଞ୍ଚଳବାସୀଙ୍କ ପାଇଁ ପଦକ୍ଷେପ ନେବି ଯେ ଆମର ଯୋଉ ମ୍ୟାନିଫେଷ୍ଟୋ ଅଛି, ସେ ମ୍ୟାନିଫେଷ୍ଟୋ ଆକାରରେ ଯୋଉ କାର୍ଯ୍ୟକ୍ରମ ହେବ, ସେଇ କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବରେ ପଦକ୍ଷେପ ନେବି।
ଆଜି ବି ବିଭିନ୍ନ ରାୟଗଡ଼ାର ଏମିତି ଅନେକ ଅଞ୍ଚଳରେ ଯେଉଁ ରାସ୍ତା ଠିକ୍ ସେ ହୋଇନାହିଁ, ପାନୀୟ ଜଳ ବ୍ୟବସ୍ଥା ନାହିଁ, ଲୋକମାନେ ବିଭିନ୍ନ ଅଞ୍ଚଳରେ ଆଜି ବି ଖବର ଆସୁଛି ମତ ଭୋଟ ଦେବାରୁ ବର୍ଜନ କରୁଛନ୍ତି ବୋଲି ମତ ଆସୁଛି, ତ ତାକୁ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, କେତେକ ଜାଗାରେ ପାନୀୟ ଜଳର ଅବ୍ୟବସ୍ଥା ଅଛି, ମୁଁ ମାନୁଛି, କାରଣ ସେ ଜାଗା ମାନଙ୍କରେ ପାଣି ବାହାରୁ ନାହିଁ। ଯେତେ ଜାଗାରେ ବୋରିଂ ଖୋଲା ହେଉଛି, ପାଣି ବାହାରୁ ନାହିଁ ଏବଂ ସେମିତି ଜାଗା ମାନଙ୍କରେ ଭୋଟ ମାନେ ବର୍ଜନ କଥା କହୁଛନ୍ତି। ବାକି ଅନ୍ୟାନ୍ୟ ସମସ୍ୟା ତ ସବୁ ସମାଧାନ ହଉଛି, ହେବ ମଧ୍ୟ।
ତେବେ ଏଥର ଆପଣ କେତେ ଆଶାବାଦୀ ଅଛନ୍ତି? ଯଦି ଆପଣ ଜିତିକି ଆସିବେ, ତାହେଲେ କେତେ ସଂଖ୍ୟା, କେତେ ମାତ୍ରାରେ ଭୋଟରେ ଆପଣ ଜିତିକି ଆସିବେ? ଗତଥର ଆପଣ 61,000 ଅଧିକ ଭୋଟରେ ଜିତିଥିଲେ, ଏଥର କେତେ ସଂଖ୍ୟା ଭୋଟ ଆପଣ ପାଇବେ?
ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ 20,000 ଅଧିକ ଭୋଟରେ ଜୟଯୁକ୍ତ ହେବ ବୋଲି ଆଶାବାଦୀ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆପଣ ଶୁଣୁ ବି ଥିଲେ କି ଯେଉଁଭଳି ଭାବେ ଲାଲବିହାରୀ ହିମିରିକା ନିଜ ମତ ରଖୁଥିଲେ। ବିଗତ ଦିନ ସିଏ ଯେତେବେଳେ ମନ୍ତ୍ରୀ ଥିଲେ, ଏ ଅଞ୍ଚଳ ବିକାଶ ପାଇଁ, ଏ ଅଞ୍ଚଳରେ ଆଦିବାସୀମାନଙ୍କର ଲୋକଙ୍କ ବିକାଶ ପାଇଁ ବହୁତ କାମ କରିଛନ୍ତି। କିନ୍ତୁ ଆଜି ବି ସେ ବି ମାନୁଛନ୍ତି, ଏମିତି ଅନେକ ଅଞ୍ଚଳ ଅଛି, ଅନେକ ଗାଁ ଅଛି, ଯେଉଁ ଗାଁରେ ପାନୀୟ ଜଳ ବ୍ୟବସ୍ଥା ହେଇପାରୁନାହିଁ, କାରଣ ସେଠାରେ ପାଣି ଖୋଳିଲେ ବି, ବୋରିଂ ହେଲେ ବି ପାଣି ବାହାରୁନାହିଁ। ତଥାପି ରାଜ୍ୟ ସରକାର ଏମିତି ଅନେକ ଯୋଜନା ବି ପ୍ଲାନିଂ କରାହେଇଛି। ତାଙ୍କ କହିବା ମତ ଅନୁସାରେ ଯଦି ସେ ଜିତିକି ଆସନ୍ତି, ସେ ସବୁ କାମର ସୁବ୍ୟବସ୍ଥା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନେ ତା ଫାଇଦା ଉଠାଇ ପାରିବେ, ସେ ବ୍ୟବସ୍ଥା ସେ କରିବେ। ଏବଂ ଯେଉଁଭଳି ଭାବେ ସେ ନିଜେ ଦମରେ କହୁଥିଲେ କି ନିହାତି 20,000 ଉର୍ଦ୍ଧ୍ୱ ଭୋଟରେ ସେ ଜିତି ପାରନ୍ତି ଏଥର, କାରଣ ସେ ଆଶାବାଦୀ ଅଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ଲୋକମାନେ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ୍ୟ ରଖି ତାଙ୍କୁ ଭୋଟ ଦେବେ ଏବଂ ସେ ନିଶ୍ଚୟ ଜିତିକି ଆସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।